ଟଙ୍କାଟିଏ ପଠେଇଲେ ଆପଣଙ୍କ ଆକାଉଣ୍ଟକୁ ଗଲା ନାହିଁ, ତେଣୁ ସିଏ 4900 ଟଙ୍କା ମଧ୍ୟ ପଠେଇଲେ ନାହିଁ କି 5000 ଟଙ୍କା ମଧ୍ୟ ପଠେଇଲେ ନାହିଁ। କିନ୍ତୁ ଲୋକଙ୍କର ମଧ୍ୟ ଟଙ୍କାଟେ ମଧ୍ୟ ଆସିନାହିଁ, ତଥାପି ମଧ୍ୟ 5000 ତାଙ୍କର ଆସିଲା। କ୍ଲିଅର ହେଇଗଲା। ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ଏ ଭିଡ଼ିଓକୁ ଦେଖିବା ବିଲକୁଲ ଦରକାର ନାହିଁ। ଆଜି ଫାଷ୍ଟ କିସ୍ତି ତାର 5000 ହେଉ ବା 4999 ଯାହା ବି ହେଉ, ଯେଉଁମାନେ ଟଙ୍କା ପାଇନାହାନ୍ତି କେବଳ ସେଇମାନେ ହିଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ ଟଙ୍କା ପାଇନାହାନ୍ତି। ଆଉ ତାର ଛୋଟିଆ କଥା ଚିନ୍ତା କରନ୍ତୁ, ଆପଣ ଧରନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏତେ ଲୋକଙ୍କୁ ପଇସା ପଠେଇଦେଲା, ଆପଣ ଆକାଉଣ୍ଟରେ କାହିଁକି ପଶିଲାନି? କିଛି ତ ଗୋଟେ ବ୍ୟାଙ୍କ ଟ୍ରବୁଲ୍ ଅଛି ନା, ନହେଲେ କାହିଁକି ପଶିଲାନି? ତାପରେ ବହୁତ ଲୋକଙ୍କର ଏମିତି ହେଇଛି କ'ଣ, ତାଙ୍କର ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ନ ଯାଇକି ତାଙ୍କର CBDC account ମାନେ ଯେଉଁ ୱାଲେଟ୍କୁ ମଧ୍ୟ ପଇସା ପଡ଼ିଛି, ସେ ସେଠୁ ମଧ୍ୟ ଟ୍ରାନ୍ସଫର୍ କରି ନେଇପାରିବେ। କାରଣ ବହୁତ ଲୋକଙ୍କର ମଧ୍ୟ ଲେଖିଛି, ଗୋଟେ ପଠେଇଲେ ଦେଖୁଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନାରେ 2024-25 ବର୍ଷର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ଆପଣଙ୍କର CBDC ୱାଲେଟ୍ରେ ଜମା କରାଯାଇଛି। PNB RS 5000 ଟଙ୍କା has been credited to your digital rupee wallet CBDC as first installment 2024-25 under Subhadra Yojana O Government of Odisha PNB। ମାନେ ଆପଣଙ୍କର ଇଏ ଯେଉଁ CBDC ଗୋଟେ ଜିନିଷ ହେଲା, ଆପଣଙ୍କର RBIର ଯେଉଁ ଜିନିଷ ଗୋଟେ ଅଛି, ଏଟା ଆପଣଙ୍କର ପ୍ରୋତ୍ସାହନ କରୁଛି ଯେ ଡିଜିଟାଲି ଆପଣଙ୍କର ସବୁ କାମ କରିବା ପାଇଁ। ସେଥିପାଇଁ ସେ ଆଗେ ଡାଇରେକ୍ଟ ଆପଣ ବ୍ୟାଙ୍କକୁ ନ ଦେଇକି ସେ ଆପଣଙ୍କ ୱାଲେଟ୍କୁ ଆଗେ ଛାଡ଼ିଲା, ସେ ୱାଲେଟ୍ରୁ ଆପଣ ବ୍ୟାଙ୍କ ମଧ୍ୟ ମୁଭ୍ କରିପାରିବେ। କାରଣ ବହୁତ ଲୋକ ଏମିତି ମଧ୍ୟ ବି ହେଇଛି। ଆପଣ ସବୁବେଳେ କହୁଛି, ଆପଣ ସବୁବେଳେ ବ୍ୟାଙ୍କଟାକୁ ଚଲାଉନାହାନ୍ତି, କାମ ପାଇଲାକୁ ଖୋଜୁଛନ୍ତି, କାମ ପାଇଲାକୁ ଯାଉଛନ୍ତି ବ୍ୟାଙ୍କକୁ। ଆରେ ବ୍ୟାଙ୍କ ତ ଚଲେଇଥିନେ ଗଭର୍ଣ୍ଣମେଣ୍ଟ ସବୁ ପଇସାଟା। DBT ମାନେ କ'ଣ? Direct benefit transfer. ଆଉ ହେଉଛି ଆପଣଙ୍କ ବ୍ୟାଙ୍କ ଯେଉଁ ଆଧାର ସିଡ଼ିଂ ମାନେ କ'ଣ? ଯେଉଁ ଆଧାରଟା ସିଡ଼ିଂ ହେଇଗଲେ ଆଉ ଆପଣଙ୍କ କାହାକୁ ଆଉ ପଇସା ପୁରେଇବାକୁ ପଡ଼ିବ ନାହିଁ, ସିଏ ସେଠି ରିମୋଟ୍ କଣ୍ଟ୍ରୋଲ ଚିପିଲା ମାନେ ଆପଣଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଯିବ। ତ ଭାବୁଥିବେ ଯେ ମୁଁ ଯାଉଛି ଜନସେବା କେନ୍ଦ୍ର ଯିମି କି ମୋ ସେବା କେନ୍ଦ୍ର ଯିମି, ସେ କ'ଣ ଗୋଟେ ଭୁଲ ଭାଲ କରିଦେଇଛି କି ଷ୍ଟାଟସ୍ କ'ଣ ଟିକେ ଚେକ୍ କରିମି କି କାହାକୁ ଫୋନ୍ କରିବି କି କାରଣ କିଛି ଭୁଲ ଭାଲ କରିଦେଲା କି, ସେ ବିଲକୁଲ କିଛି ନାହିଁ। ଆପଣ ଅଯଥା ଯାଇକି ଫେରିକି ଆସିବେ। ସିଏ ଥରେ ୱାନ୍ସ ଆପ୍ଲାଏ କରିଦେଲା ମାନେ, ରିସିପ୍ଟ ବାହାରି ପଡ଼ିଲା ମାନେ ଅଟୋମେଟିକ୍ ଆପଣଙ୍କର ଡକୁମେଣ୍ଟ କ୍ଲିୟର ହେଇଗଲା। ରହିଛି ଏସବୁ ଆପଣଙ୍କର ଭୁଲ, କେବେ ଆପଣଙ୍କ ଭୁଲ ଦେଖୁନାହାନ୍ତି। ସେ ଟଙ୍କା ନ ଆସୁ ସେଠୁ ସାମ୍ନା ବାଲା ଉପରେ ଆପଣ ଟେନସନ୍ ଦେଉଛନ୍ତି। ଆପଣ କହୁଛନ୍ତି ଯେ ମୋର ଆଧାର ଲିଙ୍କରେ ପଇସା ଉଠୁଛି, ଟିପରେ ପଇସା ଉଠୁଛି, ମୋର ଫୋନ୍ ପେ ଚାଲୁଛି। ଭାଇ, ସେ ଫୋନ୍ ପେ ଗୁଗୁଲ୍ ପେ ସେଟା ମ୍ୟାଟର୍ ନୁହେଁ। ଆପଣ ମୁଁ କାଲି ଗୋଟେ ଭିଡ଼ିଓ କହିଥିଲି ନା, ମୋର ସବୁ ବ୍ୟାଙ୍କରେ ମଧ୍ୟ ପଇସା ଅଛି, ଆସୁଛି ମଧ୍ୟ, କିନ୍ତୁ ମୋ ଡିବିଟି ଲିଙ୍କ ହେଇ ଯେଉଁ ବ୍ୟାଙ୍କକୁ ମୁଁ ଯାଉନି, ଆଜି 5-10 ବର୍ଷ ହେଲା ସେଠିକି ମଧ୍ୟ ଯାଉନି। ତେଣୁ ସରକାରଙ୍କ ପଇସା ଡିବିଟି ଲିଙ୍କ ମାଧ୍ୟମରେ ହିଁ ଯାଏ, ଆଉ ଆଧାର ଲିଙ୍କ ମାଧ୍ୟମରେ ଯାଏ, ଆଧାର ମ୍ୟାପିଂ କ୍ଷେତ୍ରରେ ହିଁ ଯାଏ, ଯାହାଫଳରେ ଗୋଟେ ସେକେଣ୍ଡରେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ସବୁ ଆକାଉଣ୍ଟରେ ପଇସା ପଶିଯାଏ। ତ ତା ପ୍ରତିକାର କ'ଣ, କିପରି ଟଙ୍କା ପାଇବେ, କେଉଁଦିନ ଟଙ୍କା ପାଇବେ, କ'ଣ କଲେ ଟଙ୍କା ପାଇବେ, ଟଙ୍କା ଆକ୍ଚୁଆଲି ଆସିକି କୁଆଡ଼େ ପଳେଇଯାଇଛି କି ଅନ୍ୟ କେଉଁ ବ୍ୟାଙ୍କକୁ, ତାକୁ ବର୍ତ୍ତମାନ ମୁଁ ବିସ୍ତୃତ ଆଲୋଚନା କରୁଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଟିକେ ଲମ୍ବା ହେବ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। କାରଣ ମୁଁ ପ୍ରଥମରୁ କହିଛି ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଥିବେ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି। ଆଉ ମୁଁ ମଧ୍ୟ ଭିଡ଼ିଓ ମଧ୍ୟ ସୁଟ୍ ମଧ୍ୟ କରୁଛି, ସେ ଜନତା ମଇଦାନ ପଡ଼ିଆ ପାଖରୁ ହିଁ ସୁଟ୍ ମୁଁ କରୁଛି, କାରଣ ଆପଣ ଜାଣିଛନ୍ତି କାଲିଠାରୁ ମୁଁ ଆସିକି ଅଲରେଡ଼ି ଅଛି। ତ ମୋ କହିବା କଥା, ଏଠି ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଇସା ବର୍ତ୍ତମାନ ଛାଡ଼ିଲା ଯେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଲାନି, ଆପଣ ବ୍ୟତିବ୍ୟସ୍ତ ହେଇଗଲେଣି, ଗୋଟେ ଘରୁ ମଧ୍ୟ ଜଣ ଦୁଇଜଣଙ୍କର ଆସିଯାଇଛି, ଆପଣଙ୍କର ଆସିନାହିଁ। ଯେଉଁମାନଙ୍କର ଟଙ୍କା ଆସିନାହିଁ, କାହିଁକି ଆସିଲା ନାହିଁ, ତା ଜଡ଼ଟା ବର୍ତ୍ତମାନ ଆମେ ଯିବା। ଯେଉଁ ଜଡ଼ଟା ବର୍ତ୍ତମାନ ଯିବା, ପ୍ରକୃତ ଆପଣ ଟଙ୍କା ଆସିବ ନା କେଉଁ ଲୋନ୍ ଆକାଉଣ୍ଟକୁ ପଳେଇଗଲା, ନା ଆପଣଙ୍କର କୌଣସି ବ୍ୟାଙ୍କ ଅଲଗା ଆକାଉଣ୍ଟ ଅଛି ସେଠିକି ଆପଣ ପଳେଇଗଲା, ଆପଣ ଉଠେଇ ପାରୁନାହାନ୍ତି, କ'ଣ ଗୋଟେ ଡାଉଟ୍ରେ ଆପଣଙ୍କର ମାଇଣ୍ଡ ସମସ୍ତଙ୍କର ଥିବ। ଦେଖନ୍ତୁ, ଫାଇନାଲି ସେଇ ଖବର ନେଇକି ଆସି ପହଞ୍ଚିଗଲି। ଆଉ ଆପଣମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ମଧ୍ୟ ଫେରିକି ଆସିଲେଣି, ଆପଣ କୌଣସି ବ୍ୟାଙ୍କରେ ମଧ୍ୟ ଟଙ୍କା ମଧ୍ୟ ଆସିନାହିଁ। ଭିଡ଼ିଓ ପୁରା ଇନଫର୍ମେସନ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ। ମୁଁ ପ୍ରଥମରୁ କହିଛି ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଥିବେ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ମୁଁ ଅଛି। ହେଲା ଗୋଟେ। ଆଚ୍ଛା, ବର୍ତ୍ତମାନ ମେନ୍ ଦେଖିବା ବର୍ତ୍ତମାନ ଆଜି ଯେଉଁ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ଡିକ୍ଲେୟାର କରିକି ଗଲେ, ଯେ ପଇସା ଦେଇକି ଗଲେ ବା ପଇସା ଆନାଉନ୍ସମେଣ୍ଟ ହେଲା, ଆପଣଙ୍କ ଆକାଉଣ୍ଟରେ 4999 ଟଙ୍କା ଡିପୋଜିଟ୍ ହେଇଗଲା। କାରଣ ପୂର୍ବରୁ ଟଙ୍କାଟେ ଲୋକଙ୍କର ଆସିଥିଲା, ଆଉ 4900 ଯାହାର ଆସିଲା ନାହିଁ। ମୁଁ ପ୍ରଥମରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସେ ଯେଉଁ ପଇସା ଆଜି ଛାଡ଼ିଲେ, ଦେଖନ୍ତୁ ସେ ଲେଖିଛନ୍ତି ପୁରା ପ୍ରକୃତ ଲେଖିଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରାର ପ୍ରଥମ କିସ୍ତି। କେତେ ଟଙ୍କା ଲେଖା? 5000 ଟଙ୍କା ଲେଖା ମିଳିଛି। ତା ସହିତ ମୋଟ 1250 କୋଟି ଟଙ୍କାର ଆକାଉଣ୍ଟକୁ ପଠାଇଛି ମୋଦି ସରକାର। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ 4999 ଟଙ୍କା ଯାଇଛି। କ୍ଲିୟର ହେଇଗଲା। କିନ୍ତୁ ୱେଟ୍ ୱେଟ୍ ୱେଟ୍, ସମ୍ପୂର୍ଣ୍ଣ ଦେଖିବେ। ଆପଣ ଗୋଟେ କଥା କହି ରଖୁଛି, ଏ ପଇସା ଏପର୍ଯ୍ୟନ୍ତ ସମସ୍ତ ଆକାଉଣ୍ଟ ପଶି ନାହିଁ। ଏ ଯେଉଁ 25 ଲକ୍ଷ ଯେଉଁ ସେ କହିଲେ, 25 ଲକ୍ଷ ଆକାଉଣ୍ଟ ଏପର୍ଯ୍ୟନ୍ତ ପଶି ନାହିଁ। ଆପଣ ପ୍ରଥମ ତାଲା ରହିବେ, ଆପଣ ତ ରାତି ପର୍ଯ୍ୟନ୍ତ ରହିବେ, କାଲି ପର୍ଯ୍ୟନ୍ତ ରହିବେ, 2 ଦିନ ପର୍ଯ୍ୟନ୍ତ ରହିବେ, 8 ଦିନ କାଳ ରହିଯିବେ, କିନ୍ତୁ ପ୍ରକୃତରେ ସେ ପଇସା ଆପଣ ଆସିବ ନା ଆସିବ ନାହିଁ ତାକୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହିଲା। ଆପଣ ଯେଉଁ KYC କରିବା ପାଇଁ କିଛି ଅସୁବିଧା ହେଲା, ନା ଆପଣଙ୍କର ଯେଉଁ ଡିବେ ଯେଉଁ ଆପଣଙ୍କ ଆଧାର ଯେଉଁ ଟିପ ଦିଆହେଇନଥିଲା ତା ପାଇଁ କିଛି ପ୍ରୋବ୍ଲେମ୍, କେଉଁଟା ଗୋଟେ ପ୍ରୋବ୍ଲେମ୍ ହେଲା ଯାହାଫଳରେ ତାଙ୍କର ପଇସା ଆଇଲା, ଆପଣ ଆସିଲା ନାହିଁ। ତାକୁ ବାରମ୍ବାର ମଧ୍ୟ ପୂର୍ବରୁ କହିଛି, ଦେଖନ୍ତୁ CM କିଷାନ ଅଛି, CM କିଷାନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ CM Kisan Google Chrome search କରନ୍ତୁ। CM କିଷାନରେ କ୍ଲିକ୍ କଲା ପରେ ଆପଣ ସେଠି ଆପଣ ଯଦି ମୋବାଇଲ ନମ୍ବର ରେଜିଷ୍ଟର ଥିବ ଆଧାରରେ, ସେଠି କ୍ଲିକ୍ କରିକି ଆପଣ କ'ଣ କରିବେ, ଚେକ୍ କରି ନିଅନ୍ତୁ। କେମିତି ଚେକ୍ କରିବେ ନା CM କିଷାନ ଆଗେ ଖୋଲନ୍ତୁ ଗୁଗଲ କ୍ରୋମ୍ରେ। ଖୋଲିଲେ ଖୋଲା ପରେ ଦେଖନ୍ତୁ ସେଠି ଡାହାଣ ପଟେ ଲେଖା ଦେଖନ୍ତୁ ଲଗ୍ଇନ୍ ଲେଖା ହେଇଛି, ତାପରେ ଲେଖା ଦେଖନ୍ତୁ ପଞ୍ଜୀକରଣ ଲେଖା ହେଇଛି। ସେ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ କ୍ଲିକ୍ କଲା ପରେ ଦେଖେଇଦେବ, ଦେଖନ୍ତୁ ଆପଣଙ୍କର ଆଧାର ନମ୍ବରଟି ଆସିଯିବ। ମାଗିଲା ଆଧାର ନମ୍ବରଟି ଦେଇଦେଲେ। ଆଧାର ନମ୍ବରଟା ଏଣ୍ଟ୍ରି କଲା ପରେ ତାପରେ ଆପଣଙ୍କର ସେ ଦେଖେଇଦେବ ହେଉଛି ଆପଣଙ୍କର କ'ଣ OTP ଯିବ ମୋବାଇଲକୁ। OTP ଦେଇଦେଲେ। OTP ଦେଇସାରିଲା ପରେ ତାପରେ ଆପଣଙ୍କର ପୁଣି ଗୋଟେ ଆପଣଙ୍କର ପର୍ସନାଲ୍ ନମ୍ବର ଗୋଟେ ପକାଇଦେଲେ। ପର୍ସନାଲ୍ ନମ୍ବର ପୁଣି ପକାଇ ସାରିଲା ପରେ ପୁଣି ଗୋଟେ OTP ଆପଣଙ୍କର ଯିବ। OTP ଦେବ, ତାପରେ ଦେଖାଇଦେବ ଯେ ବ୍ୟାଙ୍କରେ ପ୍ରକୃତରେ କେଉଁ ବ୍ୟାଙ୍କଟା ସିଡ଼ିଂ ଅଛି। ଓକେ, କାହିଁକିନା ମୁଁ ଏ ଦେଖୁଥିଲି ଭୁବନେଶ୍ୱର 4-5 ଜଣଙ୍କ ଦେଖୁଥିଲି, ତାଙ୍କର କ'ଣ ହେଇଛି ନା ସେମାନେ ଚେକ୍ କରୁଛନ୍ତି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ମେସେଜ୍ ଯାଇଛି ନା ଟଙ୍କା ଯାଇଛି, ବାରମ୍ବାର ଚେକ୍ କରୁଛନ୍ତି, ନା ଫୋନ୍ପେରେ ମଧ୍ୟ ଆଇଛି। କିନ୍ତୁ ମୁଁ ତାଙ୍କୁ ଚେକ୍ କଲା ବେଳକୁ ଯେତେବେଳେ ତାଙ୍କର ହେଉଛି କ'ଣ ଯେଉଁ CM କିଷାନ ପୋର୍ଟାଲ ଯାଇକି ତାଙ୍କ ଦେଖାଉଛି କ'ଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ବୁଝିହେଲା ଭାଇ? ତାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କାଟା ଆସୁନାହିଁ, ମାନେ ପଇସା ଯାଇଛି କିନ୍ତୁ ମେସେଜ୍ ଆସିନାହିଁ। ଏମିତି ମଧ୍ୟ ବି ଘଟଣା ଗୋଟେ ହେଇଛି। ତ ଏଇଟା ହେଲା ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା ହେଲା କ'ଣ UIDAI। UIDAI search କରନ୍ତୁ ଗୁଗଲ କ୍ରୋମ୍ରେ, ସେଠି ଯାଆନ୍ତୁ ଲଗ୍ଇନ୍ କରନ୍ତୁ କିମ୍ବା ଏମ୍ ଆଧାର ଉପରେ କ୍ଲିକ୍ କରନ୍ତୁ, ଲଗ୍ଇନ୍ କରନ୍ତୁ। ସେଠି ଆପଣଙ୍କର ଆଧାର ନମ୍ବର ଦେଲା ପରେ ଲଗ୍ଇନ୍ ହେଇଗଲା ପରେ ତାପରେ ଦେଖନ୍ତୁ ଆସିଯିବ ଅପସନ୍ ଆପଣଙ୍କର, ଦେଖନ୍ତୁ ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ଆସିଲା, ଦେଖନ୍ତୁ ଅପସନ୍ ଅଛି ଗୋଟେ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆରାମସେ ଜାଣିପାରିବେ। ସେଠି ମଧ୍ୟ ମୋବାଇଲ ନମ୍ବର ଦେଇକି ଆଧାର ନମ୍ବର ଦେଖିପାରିବେ, ସେଠି ମଧ୍ୟ କେଉଁ ବ୍ୟାଙ୍କର ଲିଙ୍କ୍ ଅଛି। ଯଦି ଦୁଇଟା ଯାକ ଜିନିଷରୁ ଆପଣ ଫେଲ୍ ମାରିଲା, ଜାଣିପାରିଲେ ନାହିଁ, ଆହୁରି ଗୋଟେ ବାଟ ମଧ୍ୟ ଅଛି, ଆପଣ ହେଉଛି NPCI। NPCI ଉପରେ କ୍ଲିକ୍ କରନ୍ତୁ। NPCI ଲେଖନ୍ତୁ, ଗୁଗଲ କ୍ରୋମ୍ ସର୍ଚ୍ଚ କରନ୍ତୁ, NPCI click କଲେ ତାପରେ ଦେଖନ୍ତୁ ଆସିଗଲା ଅପସନ୍ ଆସିଗଲା। ଦେଖନ୍ତୁ ଡାହାଣ ପଟେ ଦେଖନ୍ତୁ ଲେଖା ହେଇଛି ଆଧାର ସିଡ଼ିଂ ଆସିଗଲା। ତାପରେ ଲେଖା ହେଇଛି କେଉଁ ବ୍ୟାଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ସେଠି କ୍ଲିକ୍ କଲା ପରେ ସେଠି ପୁଣି ସେ ଆଧାର ନମ୍ବର ପକାଇବେ, OTP ଦେବେ। OTP ଦେଲା ପରେ ଦେଖନ୍ତୁ ଆପଣ ଲେଖିଦେଇଛି ଇନ୍ଆକ୍ଟିଭ୍ ଅଛି ନା ଆକ୍ଟିଭ୍ ଅଛି। ଏସବୁ କ୍ଲିୟର ହେଇଗଲା। ଏସବୁ କ୍ଲିୟର ହେଲା ପରେ ତିନି ଆଡ଼ୁ ଖବର ଆପଣ ପାଇଗଲେ। ଏଠି ଗୋଟେ କଥା ପଡ଼ୁଛି, ଯଦି ଆପଣଙ୍କ ବ୍ୟାଙ୍କରେ ମୋବାଇଲ ସରି ଆଧାର ଯଦି ମୋବାଇଲ ନମ୍ବର ନଥିବ ଆପଣ କିପରି ଚେକ୍ କରିବେ, ଇଏ ହେଲା ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। କାରଣ NPCI ହଉ, UIDAI ହଉ, ଆପଣଙ୍କର ବାକି ରହିଲା ହେଉଛି କ'ଣ ଯେଉଁ ରହିଲା CM କିଷାନ ହଉ, କି ବିନା OTPରେ ଚେକ୍ କରି ହେବ ନାହିଁ ଆପଣଙ୍କର ପ୍ରକୃତରେ ଅଛି ନା ନାହିଁ। ବାରମ୍ବାର କେଉଁଠି ଯିବା ଦରକାର ନାହିଁ, କେଉଁଠି ଆସିବା ଦରକାର ନାହିଁ। ଆପଣ ଧୈର୍ଯ୍ୟ ଧରିକି ଟିକେ ରହିଯାଆନ୍ତୁ। ଏ ଯେଉଁ 25 ଲକ୍ଷ ଲୋକଙ୍କର ଛାଡ଼ିଛନ୍ତି, 50 ଲକ୍ଷ ମଧ୍ୟ ପୁଣି ମଧ୍ୟ ହେଇଯିବ। ଆଉ ଯେଉଁ ଲୋକ ନୂଆ ମଧ୍ୟ ଆପ୍ଲାଏ କରିବ ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ତା ଆକାଉଣ୍ଟ ମଧ୍ୟ ପଇସା ମଧ୍ୟ ପଳେଇବ, ଦିନେ ଦୁଇ ଦିନ ଭିତରେ ମଧ୍ୟ ପଳେଇବ। ଏଠି KYC pending ହେଲେ ବି ପଇସା ଯିବ, KYC ନ ପେଣ୍ଡିଂ ହେଲେ ବି ପଇସା ଯିବ, ଫିଙ୍ଗର ପ୍ରିଣ୍ଟ ଏଥିରେ ପଇସା ଯାଇଛି, ଆଉ ବିନା ଫିଙ୍ଗର ପ୍ରିଣ୍ଟ ପଇସା ବି ପାଇଛି। ଖାଲି କେବଳ ରେଜିଷ୍ଟରଟେ ଆପଣ କଲେ ଅଟୋମେଟିକ୍ ହେଇଯିବ। ଆଉ ପଦାରେ ଯେଉଁମାନେ ଥିବେ ସେମାନେ ତ ଆପଣ ପ୍ରଥମରୁ କହିଥିଲେ, ସେମାନେ ବି କରିପାରିବେ, ଯେତେବେଳେ ଆସି କରିପାରିବେ। ଏବେ OTP system ବନ୍ଦ ଅଛି, ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ଦେଇକି ସେମାନେ କରିପାରିବେ। ଗୋଟିଏ କଥା। ତାପରେ ଆଜି ଯେଉଁ ଦେଖିଲି ବର୍ତ୍ତମାନ ଟଙ୍କାଟା ଯାହାର ଯାଇଛି ତାର ବି ଗଲା ପଇସା, ଯାହାର ଟଙ୍କାଟା ଯାହାର ଯାଇନି ତାର ବି ଗଲା ମଧ୍ୟ ପଇସା। ତ ଆପଣ ଗୋଟେ ଭଲ ଭାବେ ଜାଣିଛନ୍ତି, ମୁଁ ଜନତା ମଇଦାନ ଉପରେ କାଲି ରାତିଠୁ ମୁଁ ଆସିକି ଅଛି ଏବଂ ରୁମ୍ ମୋ ପାଖରେ, ମୁଁ ସବୁ ଜିନିଷ ପୁଙ୍ଖାନୁ ଖବର ଦେଇସାରିଛି। ପରେ ବି ଯଦି ବି ଆପଣଙ୍କର ଟଙ୍କା ନଗଲା, ଆପଣ ଗୋଟେ ଚେକ୍ କରନ୍ତୁ, ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବ କି ଗ୍ରାମ୍ୟ ବ୍ୟାଙ୍କ ଥିବ କି ଯେକୌଣସି ବ୍ୟାଙ୍କ ଥିବ, କିନ୍ତୁ କିଛି କିଛି ବ୍ୟାଙ୍କ ଏଭଳି ମଧ୍ୟ ଅଛି ଯେ ଆପଣଙ୍କ ପାଖରେ ଖାତା ନାହିଁ ନା ଖତିଆନ ନାହିଁ, କିଛି ନାହିଁ ମଧ୍ୟ ସେଠି ମଧ୍ୟ ପଇସା ପଡ଼ିଯାଇଛି।
बात तो सही है।
ଫର୍ ଏକ୍ଜାମ୍ପଲ୍ ଆପଣ ICICI bank ପଳେଇଯାଇଥିବ, ଫର୍ ଏକ୍ଜାମ୍ପଲ୍ ଆପଣ ଫିନୋ ବ୍ୟାଙ୍କକୁ ପଳେଇଥିବ, ଫର୍ ଏକ୍ଜାମ୍ପଲ୍ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ପଳେଇଯାଇଥିବ। ତ ଯଦି ଆପଣ କିଛି ବି ପାଉନାହାନ୍ତି, ତାହେଲେ ଯେଉଁ ଟିପ ମାରିକି ଚେକ୍ କରୁଛନ୍ତି ସେଠି ସବୁ ବ୍ୟାଙ୍କ ଯେତିକି ଆମର ଅଛି ଥରେ ଥରେ ଚେକ୍ କରିଦିଅନ୍ତୁ। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଖବର, ବାସ୍ ଆପଣ ପାଇଯିବେ ଯେ ପ୍ରକୃତରେ କେଉଁ ଟଙ୍କା ଆସିଲା ନା ଆସିଲା ନାହିଁ। କିନ୍ତୁ ଏଇଟା କରିବେ କେଉଁ ଦିନ କରିବେ, ଆଜି ନୁହେଁ, 2-4 ଦିନ ଅପେକ୍ଷା କରିଦିଅନ୍ତୁ, 8 ଦିନ ଅପେକ୍ଷା କରି ଯଦି ନ ଆସିବ ତାପରେ କରିବେ। ଆଉ ଆପଣ ଜନସେବା କେନ୍ଦ୍ର ଗଲେ ଆପଣ କହିବେ ଭାଇ ମୋ ଷ୍ଟାଟସ୍ ଦେଖିଲ, ଷ୍ଟାଟସ୍ ଦେଖିଲେ ଭାଇ ଜନସେବା କେନ୍ଦ୍ର କିଛି ଷ୍ଟାଟସ୍ ଦେଖେଇବ ନାହିଁ କି ମୋ ସେବା କେନ୍ଦ୍ର କିଛି ଷ୍ଟାଟସ୍ ଦେଖ। ତାପରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ଯେ ଯେଉଁମାନେ 15 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି ସେମାନଙ୍କର 17 ତାରିଖ ଟଙ୍କା ପାଇବ। ଆପଣ ଯଦି 16 ଆପ୍ଲାଏ କରିଥିବେ, ଚେକିଂ କରୁଥିବେ, 17 ଆପ୍ଲାଏ କରିଥିବେ, ଆଜି ଆପ୍ଲାଏ କରି ଖୋଜୁଥିବେ, ତାହେଲେ କେବେ ଆପଣଙ୍କୁ ଆସିନଥିବ, ଅପେକ୍ଷା ଆପଣ କରିଯାଆନ୍ତୁ। ଗୋଟେ କଥା। ଦୁଇରେ ଆଉ ଗୋଟେ କଥା ହେଉଛି କ'ଣ, ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ PM ଆବାସକୁ ନେଇକି ବହୁତ ବଡ଼ ଗୋଟେ ଘର ମଧ୍ୟ ବି ଏଠି 26 ଲକ୍ଷ ପାଖାପାଖି ଆପଣଙ୍କର ଭୁବନେଶ୍ୱରରେ ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ଲୋକାର୍ପଣ କରିଛନ୍ତି ଆପ୍ର, ଯାହାଦ୍ୱାରା ଆପଣଙ୍କର 26 ଲକ୍ଷ ପାଖାପାଖି ଯେଉଁ PM ଆବାସର ଘର ମଧ୍ୟ ଚାବି ମଧ୍ୟ ମିଳିଛି। ଏଇ ହେଉଛି ମେନ୍ ଦୁଇଟା ଆକ୍ଚୁଆଲି ଥିଲା। ଆପଣ ଛୋଟିଆ କଥା ଚିନ୍ତା କରନ୍ତୁ, ଆପଣ ଧରନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏତେ ଲୋକଙ୍କୁ ପଇସା ପଠେଇଦେଲା, ଆପଣ ଆକାଉଣ୍ଟରେ କାହିଁକି ପଶିଲାନି? କିଛି ତ ଗୋଟେ ବ୍ୟାଙ୍କ ଟ୍ରବୁଲ୍ ଅଛି ନା, ନହେଲେ କାହିଁକି ପଶିଲାନି? ଆପଣ ସବୁବେଳେ କହୁଛି, ଆପଣ ସବୁବେଳେ ବ୍ୟାଙ୍କଟାକୁ ଚଲାଉନାହାନ୍ତି, କାମ ପାଇଲାକୁ ଖୋଜୁଛନ୍ତି, କାମ ପାଇଲାକୁ ଯାଉଛନ୍ତି ବ୍ୟାଙ୍କକୁ। ଆରେ ବ୍ୟାଙ୍କଟା ତ ଚଲେଇଥିନେ, ଗଭର୍ଣ୍ଣମେଣ୍ଟ ସବୁ ପଇସାଟା ଡିବିଟି ମାନେ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆଉ ହେଉଛି ଆପଣଙ୍କ ବ୍ୟାଙ୍କ ଯେଉଁ ଆଧାର ସିଡ଼ିଂ ମାନେ କ'ଣ? ଯେଉଁ ଆଧାରଟା ସିଡ଼ିଂ ହେଇଗଲେ ଆଉ ଆପଣଙ୍କ କାହାକୁ ଆଉ ପଇସା ପୁରାଇବାକୁ ପଡ଼ିବନି। ସିଏ ସେଠି ରିମୋଟ୍ କଣ୍ଟ୍ରୋଲ ଚିପିଲା ମାନେ ଆପଣଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଯିବ। ଆପଣ ଖୁବ୍ କମ୍ ସମୟ ଭିତରେ ମଧ୍ୟ ପାଖାପାଖି କୋଟି କୋଟି ଟଙ୍କା ଲୋକ ମଧ୍ୟ ଲୋକଙ୍କ ଆକାଉଣ୍ଟରେ ପଶିଯିବ। ହେଲା, ଏଇଟା ହେଉଛି ମେନ୍ ହେଲା ଆଧାର ସିଡ଼ିଂର କଥା। ଯଦି ଏପରି ଆଧାର ସିଡ଼ିଂ ସେଠି ନଥିବ ବା ଆପଣଙ୍କର ଆଧାର ସିଡ଼ିଂ ସେଠି ଆପଣ ଯଦି ଷ୍ଟାଟସ୍ ଆପଣଙ୍କର ଦେଖାଉଥିବ, ଇନ୍ଆକ୍ଟିଭ୍ ଦେଖାଉଥିବ, ମେ ବି ଆପଣଙ୍କର ପଇସା ନ ପହଞ୍ଚି ପାରେ। ତାକୁ ଆପଣ କ'ଣ କରିବେ ନା, ଆପଣ ସିଧା ଆପଣ ପାଖରେ ଲୋକାଲ ବ୍ୟାଙ୍କକୁ ଯିବେ, ଯେ ଯେଉଁ ବ୍ୟାଙ୍କକୁ ଯାଇକି ସେଠି ଯାଇ କହିବେ ଯେ ଡିବିଟି ମୋର ଲିଙ୍କ କରେଇ ଦିଅନ୍ତୁ, ଆଧାର ସିଡ଼ିଂ ମୋର କରିଦିଅନ୍ତୁ। ଆଉ ଯେଉଁଟା ଆପଣ ଆଉ ଗୋଟେ କଥା ଭାବୁଥିବେ, ମୋ ପାଖରେ ତ 5 6ଟା ଆକାଉଣ୍ଟ ଥିବ କି 10ଟା ଆକାଉଣ୍ଟ ଥିବ, ଯାହା ବି ଥାଉ, ଆପଣଙ୍କ ଲାଷ୍ଟ ଯେଉଁଠିକି ଆପଣଙ୍କର ମାନେ କରିବେ ଡିବିଟି ଲିଙ୍କ ଆଉ ଆପଣଙ୍କର NPCI ଯେଉଁ ଲିଙ୍କ କରି ଆପଣ ଯେଉଁ ବ୍ୟାଙ୍କ ସିଡ଼ିଂ କରିବେ, ଆପଣ ପଇସାଟା ସେଇଠିକି ପୁଣି ଯିବ। ପରବର୍ତ୍ତୀ ସମୟରେ ପୁଣି ଦରକାର ପଡ଼ିଲେ ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ, ଇଏ ପୁଣି ମଧ୍ୟ ଡିବିଟି ଲିଙ୍କ କରିଦେଲାଣି, ପୁଣି ମଧ୍ୟ ପଇସା ପଳେଇ ଆସିବ। ଏଇଟା ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଆରାମସେ ଜାଣିପାରିବେ। ଆଉ ଗୋଟେ ଭିଡ଼ିଓ କହିଛି, ଦୁଇଟା ଭିଡ଼ିଓ ଦେଖିଲା ପରେ ଆପଣ ଦେଖିବେ, ଆଉ କାହାରି ଭିଡ଼ିଓ ଦେଖିବାକୁ ପଡ଼ିବନି, ନିଶ୍ଚୟ ଆପଣ ଟଙ୍କା ପାଇବେ। ଯଦି ଆପଣ ନ ପାଇବେ, ମୁଁ ଅଛି, ଟେନସନ୍ ନାହିଁ, ବିନ୍ଦାସରେ ଆପଣ ରୁହନ୍ତୁ।
ये बड़ी अच्छी बात कही आप।